କାନାଡାରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାଫେରେ ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଛି କାନାଡା ପୋଲିସ। ପ୍ରାରମ୍ଭିକ ତଦନ୍ତରେ ଖଲିସ୍ତାନୀ ସମର୍ଥକଙ୍କ ସମ୍ପୃକ୍ତି ସନ୍ଦେହ ସୃଷ୍ଟି ହୋଇଛି। ଏ ସମୟରେ ଖଲିସ୍ତାନୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ର ପ୍ରତିଷ୍ଠାତା ଗୁରପତୱନ୍ତ ସିଂ ପନ୍ନୁ ଏକ ଧମକପୂର୍ଣ୍ଣ ଭିଡିଓ ଜାରି କରିଛନ୍ତି। ପନ୍ନୁ ଏକ ଭିଡିଓ ବାର୍ତ୍ତା ଜାରି କରି କହିଛି, "କାନାଡା ତୁମର ଖେଳ ପଡ଼ିଆ ନୁହେଁ। ତୁମର କଠିନ ପରିଶ୍ରମର ଟଙ୍କା ଭାରତକୁ ଫେରାଇ ନିଅ।" ସେ କପିଲ ଶର୍ମାଙ୍କୁ ହିନ୍ଦୁତ୍ୱ ଚିନ୍ତାଧାରା ପ୍ରସାର କରିବାର ଅଭିଯୋଗ କରିଥିଲେ। ପନ୍ନୁ କହିଛନ୍ତି ଯେ କାନାଡା ନିଜ ଦେଶରେ ଏପରି ଚିନ୍ତାଧାରା ବୃଦ୍ଧି ପାଇବାକୁ ଦେବ ନାହିଁ। ସେ ଏହା ମଧ୍ୟ ପଚାରିଥିଲେ ଯେ କପ୍ସ କ୍ୟାଫେ କମେଡିର ଏକ କେନ୍ଦ୍ର ନା ହିନ୍ଦୁତ୍ୱ ପ୍ରସାର କରିବାର ଷଡ଼ଯନ୍ତ୍ରର ଏକ ଅଂଶ? ସୂଚନାଯୋଗ୍ୟ, କପିଲ ଶର୍ମା ଜୁଲାଇ 4ରେ ବ୍ରିଟିଶ କଲମ୍ବିଆର ସରେ ସହରରେ ତାଙ୍କର କାଫେ ଖୋଲିଥିଲେ। ଜୁଲାଇ 10 ରାତିରେ ଅଜ୍ଞାତ ଲୋକମାନେ ଏହି କାଫେରେ ଗୁଳି ଚଳାଇଥିଲେ। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବବର ଖଲସା ଇଣ୍ଟରନ୍ୟାସନାଲ ସହିତ ଜଡ଼ିତ ହରଜିତ ସିଂ ଲାଡି ଏବଂ ତୁଫାନ ସିଂ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। କାନାଡା ସରକାର ବିକେଆଇକୁ ଏବଂ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି ଏବଂ ହରଜିତ ସିଂ ଲାଡି ମଧ୍ୟ ଭାରତର ଜାତୀୟ ତଦନ୍ତ ସଂସ୍ଥାର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି। ଗୁରୁପତୱନ୍ତ ସିଂ ପନ୍ନୁକୁ ଭାରତ ସରକାର 2019ରେ ଜଣେ ବ୍ୟକ୍ତିଗତ ଆତଙ୍କବାଦୀ ଘୋଷଣା କରିଥିଲେ। ତାଙ୍କ ସଂଗଠନ ଏସ୍ଏଫ୍ଜେ ଭାରତରେ ନିଷିଦ୍ଧ ଏବଂ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ନିଷିଦ୍ଧ କରାଯାଇଛି। ସରକାର କହିଛନ୍ତି ଯେ ଏସ୍ଏଫ୍ଜେ ଭାରତର ଅଖଣ୍ଡତା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ। ଏସ୍ଏଫ୍ଜେ ଅନେକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଏବଂ ଭାରତରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।